ଇଏ ତ ଡେମୋକ୍ରେସିର ଏଇ ହେଲା ବ୍ୟୁଟି, ଏଇ ହେଲା ଶାନ। ପ୍ରତି ଫିଲ୍ଡରୁ ଲୋକ ଆସିକିରି ଲଢ଼ିବେ, ଲୋକମାନେ ଡିସାଇଡ଼୍ କରିବେ କାହାକୁ ଚାହୁଁଛନ୍ତି। ଆଜି ଆମର ବହୁତ ଅହୋଭାଗ୍ୟ ଯେ ମୋର ଘରକୁ ଆସିଛନ୍ତି ଗୌରୀଶଙ୍କର ସିଂହାରୀଜୀ, ଯିଏ ପୁରୀର ଜଣେ ବହୁତ ୱେଲ୍ ନୋନ୍ ସୋଶାଲ ୱାର୍କର, ବହୁତ କାମ କରିଛନ୍ତି। ସେବାୟତ ସମୁଦାୟରେ ତାଙ୍କର ଯାହା ସେଠି ନିଷ୍ଠା ଏବଂ ତାଙ୍କର ସେଠି ଯାହା ସେବା, ତାକୁ ଛାଡ଼ିଦେଲେ ବି ୟଙ୍ଗ ପିଲାମାନଙ୍କୁ, ୟୁଥ୍ ମାସ୍କୁ ସେ ଯେତିକି ମୋଟିଭେଟ୍ କରୁଛନ୍ତି, ସେଇଟା ହେଲା ଲିଡରସିପ୍ର ଟ୍ରୁ କ୍ୱାଲିଟି। ଏବଂ ସେ ଗୋଟେ ଲିଡରସିପ୍ର କ୍ୱାଲିଟି ଦେଖାଉଛନ୍ତି, ଯାହା ଯୋଗୁରୁ ମୁଁ ବହୁତ ଖୁସି ଯେ ସିଏ ଆମ ସାଙ୍ଗରେ ହୃଦୟରୁ ସାମିଲ ହେଲେ। କାଲି ଏବେ ସନ୍ଧ୍ୟାବେଳେ ନବୀନ ପଟ୍ଟନାୟକ ତାଙ୍କୁ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସ୍ୱାଗତ କରିବେ, ସାମିଲ କରିବେ ଏବଂ ସେ ବିଜୁ ପରିବାରର ଗୋଟେ ଅଭିନ୍ନ ଅଙ୍ଗ ହେଇକରି ଓଡ଼ିଶାର ଆହୁରି ସେବା କରିବେ। ଦେଖନ୍ତୁ, ପ୍ରଚାର କରିବା ପ୍ରତି ରାଜନୀତିକ ଦଳର ଫଣ୍ଡାମେଣ୍ଟାଲ ରାଇଟ୍। ପୁରୀ ବିଜୁ ଜନତା ଦଳର ଗୋଟେ ଅଭେଦ୍ୟ ଦୁର୍ଗ। ଗତ ଥର ଲୋକମାନଙ୍କର ଆଶୀର୍ବାଦରେ ମୁଁ 5.5 ଲକ୍ଷ ଭୋଟ ହାରାହାରି ପାଇଥିଲି ଏବଂ 3 ଲକ୍ଷ ଭୋଟର ବ୍ୟବଧାନ ଥିଲା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ଭିତରେ। ତେଣୁ ବହୁତ ବଡ଼ ବ୍ୟବଧାନ ଅଛି। ଲୋକମାନେ ଯଦି ଚାହିଁବେ, ବିଜୁ ଜନତା ଦଳ ଆଉ ଥରେ ଆସିବ, ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଯଦି ଏତେ ଭଲ ଲୋକ, ସଚୋଟ ଲୋକ ଗୌରୀ ସିଂହାରୀ ଭଳି ଆସିକିରି ଆଜି ଆମ ସାଙ୍ଗେ ସାମିଲ ହେଉଛନ୍ତି, କିଛି ତ ବିଜୁ ଜନତା ଦଳରେ ତାମାନେ କ୍ୱାଲିଟି ଥିବ। ଇଏ କିଛି ଅଶାନ୍ତିର କାରଣ ନାହିଁ। ଇଏ ପିଓରଲି ପବ୍ଲିସିଟି ପାଇଁ ପ୍ରତି ଇସ୍ୟୁଟାକୁ ଗୋଟେ ମ୍ୟାଗ୍ନିଫାଏ କରିକି କରାହେଉଛି। ରତ୍ନଭଣ୍ଡାର ପୁରାପୁରି ସିକ୍ୟୋର, ପୁରାପୁରି ସେଫ୍। ସେଥିରେ କିଛି ବ୍ୟବଧାନ ସୃଷ୍ଟି ହେଇନି, କିଛି ଅସୁବିଧା ନାହିଁ। ବିଜେପି ପାଖରେ ମୁଦ୍ଦା ନାହିଁ, ସେଇଥିପାଇଁ ଏଇସବୁ ନନ୍ ଇସ୍ୟୁକୁ ଇସ୍ୟୁ କରିବାକୁ ଉଦ୍ୟମ କରୁଛନ୍ତି। ତାଙ୍କୁ ଲୋକମାନଙ୍କୁ କହିବା ଉଚିତ ଯେ ବିଗତ 5 ବର୍ଷରେ ସିଏ କ'ଣ ପ୍ରତିଶ୍ରୁତି ଦେଇଥିଲେ, ସେ କ'ଣ ପ୍ରତିଶ୍ରୁତି ପାଳନ କରିଛନ୍ତି। ଏଇଟା ପଚାରିବା ଉଚିତ ଆପଣମାନେ ଏବଂ ଲୋକମାନେ ତାଙ୍କୁ, ଯେତେବେଳେ ସେ ଭୋଟ ମାଗିବାକୁ ଆସୁଛନ୍ତି। ଏଇଟା ୟାର ଜବାବ ଲୋକ ଦେବେ। ଲୋକ ଯଥେଷ୍ଟ, ମୁଁ ଭାବୁଛି ସଚୋଟ ଲୋକ, ଯଥେଷ୍ଟ ଏକଦମ ଜାଗୃତ ଅଛନ୍ତି। ତେଣୁ ଏଥିରେ ମୁଁ ଆଉ ୟାଠୁ ବେଶୀ କିଛି କହିବାକୁ ଚାହିଁବିନି।